ଘଣ୍ଟି ବଜା, ଘଣ୍ଟି ବଜା। ଘଣ୍ଟି ପାଖକୁ ଆସ। Enough. Enough. ହେଇଗଲା, ହେଇଗଲା। କୋଉଠି ବସିବ? ଏଇଠି ବସିବ ନା ସେପଟେ ସୋଫାରେ ବସିବ?
ସେପଟେ ସୋଫା।
ଓକେ। ସୁଦଶା ବ୍ରତ, ଦମୟନ୍ତୀଙ୍କର ସ୍ତ୍ରୀ ସୁଦଶା ବ୍ରତ କଥା। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ଗନ୍ଧର ଯତ ହେଉ ଲକ୍ଷ୍ମୀ, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଣୀ। ହେତୁ ଆନନ୍ଦରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। କେବଳ ବ୍ରତ କରି କେବଳ ଫଳ ପାଇ, ଘରର ପୁତ୍ର ଦୁଇ ହେମନ୍ତ ମିଳଇ। ଏହା ମତେ ସଂକଳ୍ପ କରିବା ଗୋସାଇଁ, ତବ ମୁଖୁ ଶୁଣି ବ୍ରତେ ଯିବେ ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲସେ ଅଛି। ଆଜି ଗୁରୁବାର, ସୁଦଶା ବ୍ରତ। ଏବେ 8ଟା, 8:30 ହେଇଗଲାଣି ଆଉ ମୋର ପୂଜା ଜଷ୍ଟ ସାରିକିନା ହିଁ ଆସିଲି ମୁଁ। ସେ ୟୁଆନ୍ ଉଠିବା ଆଗରୁ ହିଁ ପୂଜା ସାରିବା ପାଇଁକା ହିଁ ଚାହୁଁଥିଲି, ବଟ୍ ଏନିୱେ ମୁଁ ପୂଜା ପାଇଁକା ସବୁ ରଖିଦେଇଥିଲି, ତାପରେ ହିଁ ୟୁଆନ୍ ଉଠିଲା। ସେ ଉଠି ସାରିଲା ପରେ ହିଁ ମାନେ ମୁଁ ପୂଜା କଲି, କିନ୍ତୁ ମୁଁ ଚାହୁଁଥିଲି କି ତା ଆଗରୁ ମୁଁ ସାରିଦେବି ବୋଲିକା, କାହିଁକିନା ୟୁଆନ୍ ଉଠିଲା ପରେ ନା ମୋତେ ଆଉ କିଛି ଦେଖା ହିଁ ଯାଏନି, ମାନେ କେମିତିକା ସେ ବ୍ରସ୍ କରିବ ଆଉ ଖାଇବ। ରାତିଟା ନା ଲଙ୍ଗ୍ ଟାଇମ୍ ପୁରା ପେଟ ଖାଲି ଥିବ, ତ ସେ ଖାଇସାରିଲା ପରେ ଯାଇକିନା ତେଣିକି ମୋତେ ଯାହା ଦେଖାଯାଏ, ମାନେ ଆଉ ଯେଉଁ କାମ କରିବି ଯାହା। ଆଉ ଆଜି ବି ସେଇଆ କଲି, ମୁଁ ସବୁ ନେଇକି ରଖିଦେଇଥିଲି ମୁଁ, ବଟ୍ ସେ ଉଠିଲା ଯେହେତୁ ତାକୁ ବ୍ରସ୍ କରିକି ଖାଇବା ଦେଲି, ତାପରେ ଯାଇକିନା ପୁଣି ବହି ପଢ଼ିକିନା ପୂଜା ସାରିକିନା ହିଁ ଆସିଲି। ସେଇଠି ବସିକିନା ତାର କେକ୍ ଖାଉଛି, ତ ମୁଁ ସେଇଥିପାଇଁ ଭାବିଲି କି ସେ ତାର ଏକଲା ଏକଲା ହିଁ ଖାଇଦେବ ବୋଲିକା, ନହେଲେ ଛତୁଆ ଚକୋସ୍ ହେଲେ ତ ଖୁଆଇବା ପାଇଁକା ହିଁ ପଡ଼ିଥାନ୍ତା। ଆଉ ମୁଁ ଆଜି ଖାଲି ସୁଜିର କାକରା ଟାଇପ୍ସ ହିଁ କରିଦେଇଛି, କାହିଁକିନା ମାନେ ତରତର ହେଇକିନା କଲି, ମୋ ପାଖରେ ଟାଇମ୍ ନଥିଲା। ନଡ଼ିଆ ଆଣିଥିଲି କି ପୁରବାଲା ବନେଇବି ବୋଲିକା, ପୁଣି ଆଉ ମାନେ ଟାଇମ୍ ହେଲାନି। ମୁଁ କହିଲି ଚାଲ ଖାଲି ହିଁ ସେମିତିକା କରିଦେଉଛି। ଆଉ ସୁଦଶା ବ୍ରତ ଆକ୍ଚୁଆଲି ମାନେ ମୋ ମା ତ କରେ ହିଁ ନାହିଁ, କାହିଁକିନା ସେପଟେ ଏମିତିକା ରୁଲ୍ ଅଛି, ମାନେ ମୋ ଜେଜେମା କରେ, ତ ତାଙ୍କର କ'ଣ ଏମିତି ରୁଲ୍ କି ମାନେ ଯଦି ଶାଶୁ କରୁଛି ତ ବୋହୂ କରିବନି, ଏମିତିକା ଟାଇପ୍ସା କ'ଣ। ତ ଏନିୱେ ସେଇଟା ମାନେ ସେପଟ ଗାଁରେ କି ପର୍ଟିକୁଲାରଲି ଘରେ ବୋଲିକା ମୁଁ ଜାଣିନି, ବଟ୍ ମୋ ଜେଜେମା କରେ, ସେଥିପାଇଁକା ମାନେ ମା କି ଖୁଡ଼ି ଏମାନେ କେହି କରନ୍ତିନି, କିନ୍ତୁ ମୋ ଶାଶୁ ଘର ପଟେ ସମସ୍ତେ କରନ୍ତି। ଆଉ ମୋ ବାହାଘର ପରେ ବି ଗୋଟେ ଦୁଇଟା ଏମିତି ସୁଦଶା ବ୍ରତ ପଡ଼ିଛି, କିନ୍ତୁ ମୁଁ କରିନଥିଲି। ମୋତେ ଇଚ୍ଛା ନଥିଲା ଆକ୍ଚୁଆଲି ସତ କହିବା ପାଇଁକା ଗଲେ କରିବା ପାଇଁକା, କାହିଁକି ନା ବ୍ରତ ଏଇଠି ହାତରେ ବାନ୍ଧିବା ପାଇଁକା ପଡ଼େ। ଆଉ ହେଉଛି ମୁଁ ଯେବେ ମାନେ ବାହାଘର ଟାଇମ୍ରେ ନା ମୁଁ ଏମିତି ହାତରେ ଏଇଠି ଯେଉଁ ଏମିତି ଷ୍ଟୋନ୍ ଏଇଟା ଯେଉଁ ନା ଏଇଗୁଡ଼ାକ ସବୁ ଏମିତି ମୁଦି ହେଇକି ନଥିଲା, ଏଗୁଡ଼ା ସବୁ ମୁଁ ଏଇଠି ହିଁ ବାନ୍ଧୁଥିଲି। ତ ମାନେ ଆଗରୁ ସ୍କୁଲ ବେଳୁ ହିଁ ଏଇଠି ହିଁ ମୁଁ ବାନ୍ଧୁଥିଲି।
ତ କିନ୍ତୁ ମୋତେ ହଜବେଣ୍ଡ କହିଲେ କି ଏ ତୁ ଏଠି କ'ଣ ବାନ୍ଧୁଛୁ, ଭଲ ଦେଖାଉନି ବୋଲିକା, ତ ତୁ ଏଇଟା କାଢ଼ିଦେ। ତ କିଛି ଦିନ କାଢ଼ି ଦେଇଥିଲି, ବଟ୍ ଘରେ କହିଲେ କି ନା, ଏଇଟା ତୋତେ ଦରକାର। ତ ସେଥିପାଇଁକା ମୁଦି ବନେଇ ଦିଆହେଇଥିଲା, ମୁଁ ମୁଦି ପିନ୍ଧିଥିଲି। ତ ମୁଁ ସେଇ କଥା ହିଁ କହିଥିଲି କି ଯଦି ଏଇଟା ବାନ୍ଧିଲେ ଖରାପ ଲାଗୁଛି, ତ ଏଇ ବ୍ରତଟାକୁ ବି ତ ପୁଣି ବାନ୍ଧିବା ପାଇଁ ପଡ଼ିବ ନା, ତ କାହିଁକି କରିବି ମୁଁ? ତ ସେଇଥିପାଇଁକା ସେଇ କଥା ହେଇକିନା ମାନେ ଗୋଟେ ଦୁଇଟା ସୁଦଶା ବ୍ରତ ଏମିତି କାହିଁ ପଳେଇଥିଲା। ଆଣ୍ଡ ଏଇ ଲଜିକ୍ ମୋ ଶାଶୁ ବି ଶୁଣିଥିଲେ। ଆଉ ମାନେ ଯେଉଁ କ'ଣ ମାନେ ବୋହୂର ଇଚ୍ଛା ନାହିଁ, ତା ଉପରେ ଜବରଦସ୍ତି କରିହେବ କି କାହିଁକି ତୁ କରିବୁନି, ଏଇ ପୂଜା କର କି କ'ଣ? ଯେବେ ତାଙ୍କ ନିଜ ପୁଅର ବି ଗୋଟେ ଲଜିକ୍ ଅଛି ନା, ତେଣୁ ସେ ଏତେଟା କହିପାରୁନଥିଲେ କିଛି। ଆଣ୍ଡ ତାପରେ କିନ୍ତୁ ମୁଁ ପ୍ରେଗନେଣ୍ଟ ଥିଲି ସେଇ ଟାଇମ୍ରେ, ଆଣ୍ଡ ମୁଁ ପାରାଦୀପରେ ହିଁ ଥିଲି। ତ ସେତେବେଳେ ଗୋଟେ ସୁଦଶା ବ୍ରତ ପଡ଼ିଥିଲା। ତ ଶାଶୁ ମୋତେ ଫୋନ୍ କରିକି କହିଥିଲେ, ଏଥରକ ସୁଦଶା ବ୍ରତ ପଡ଼ୁଛି ଆଉ ଏଇଟା ଭଲ ସୁଦଶା ବ୍ରତ ହିଁ ଅଛି, ଆଉ ତୁ କରେ କରେ କହିକି ଟିକେ ରହିଯାଇଥିଲେ। ଆଉ ତାପରେ କହିଥିଲେ କି ତୁ ମାନେ ଏଇଠି ବାହୁରେ ନ ବାନ୍ଧିଲେ ନାହିଁ, ଏଇଠି ଯେଉଁଠି ଚୁଡ଼ି ପିନ୍ଧନ୍ତି ନା, ସେଇ ଜାଗାରେ ହିଁ ବାନ୍ଧିଦେବୁ, ଆଉ ହେଉଛି କିନ୍ତୁ କରେ, କାହିଁକିନା ଆମ ପଟେ କ'ଣ ନିବ୍ରତିଆ କି ଅଣବ୍ରତିଆ କ'ଣ ଗୋଟେ କହିଲେ, ମାନେ ବ୍ରତ ନଥାଇକି ଛୁଆ ଜନ୍ମ କରନ୍ତିନି। ତା ମିନିଂ ହେଉଛି ଏଇଆ ଥିଲା କି ମୁଁ ଏଇଟା ଆଉ ଗୋଟେ ବି ମାନେ ମୋର ମାନେ ଜଣେ ମାଉସୀ ଶାଶୁ ହେବେ, ତାଙ୍କ ବୋହୂ ଜଣେ, ସେ ବି ମୋତେ ଥରେ କହିଥିଲେ, ଆରେ ତୁମେ ଏତେ ଯାଏଁ ବ୍ରତ କରିନ, ଆଉ ବ୍ରତ କେମିତି ହାତରେ ଲଗେଇନ? ତ ମୁଁ କିଛି କହି ହିଁ ନଥିଲି, କେତେ ଲୋକଙ୍କୁ କେତେ ଏକ୍ସକ୍ୟୁଜେସ୍ ଦେବ, ତ କିଛି କହିନଥିଲି। ଏନିୱେ, ସେଇ ଟାଇମ୍ରେ ହିଁ ମୁଁ ଫାର୍ଷ୍ଟ କରିଥିଲି। ଆଣ୍ଡ ଯେହେତୁ ମୁଁ ବାପ ଘରେ ଥିଲି, ମୋତେ ଶାଶୁ କହିଥିଲେ କି ତୁ ଠାକୁରଙ୍କ ପାଖରେ କରିବୁନି, ଚଉରା ପାଖରେ କରିବୁ। ତ ପିଠା ଫିଠା ସବୁ ମା କରିଥିଲା, ମା ତ କେବେ କରେନି, ସେ କରିଦେଇଥିଲା। ଆଣ୍ଡ ଚଉରା ପାଖରେ ହିଁ ମୁଁ କରିଥିଲି ପୂଜା, ଯେମିତି ମୋତେ ଆସିଥିଲା, ଯେମିତି ମା କହିଥିଲା, ଯାହାକୁ ପଚାରିକି, କାହିଁକିନା ସେ ତ କେବେ କରିନି, ତେଣୁ ତାର ବି ଆଇଡ଼ିଆ ନଥିଲା। ତ ମୁଁ ସେଇଟା ହିଁ ସେମିତି କାହିଁ କରିଥିଲି। ତ ଆଉ ସେଇ ବ୍ରତଟା ମୋର ମାରା ହେଇଯାଇଥିଲା, ସେ ବ୍ରତଟା ମୁଁ ପିନ୍ଧିଥିଲି। ତାପରେ ପରେ ତ ସଡ଼ନଲି ମାନେ ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିଥିଲା। ମୁଁ ସେଇଟା କେବେ କହିବି ୟୁଆନ୍ କେମିତି ହେଇଛି କ'ଣ ବୋଲିକା। ତ ସେଇଟା ମାରା ହେଇଥିଲା। ତାପରେ ପୁଣି କେବେ, ତାପରେ ଯେବେ ଯେବେ ପଡ଼ିଛି ମୁଁ କରିଛି, ସେମିତି ନାହିଁ କି କରିନି ବୋଲିକା, କରିଛି। କିନ୍ତୁ ମୋ ବ୍ରତ ଏଇଠି ନା ଏଇଠି ମୁଁ କେଉଁଠି ବି ହେଲେ ପିନ୍ଧେନି। ଆଉ ଆଜି ପିନ୍ଧିଛି। ତ ମାନେ ମୁଁ ଯେଉଁଦିନ ପୂଜା କରେ ସେଇଦିନ ହିଁ ପିନ୍ଧେ, ଆଣ୍ଡ ତା ପରଦିନ ଖୋଲିକି ଠାକୁରଙ୍କ ପାଖରେ ହିଁ ରଖିଦିଏ। ତା କାରଣ ଏଇଆ ଯେ ମାନେ ମୁଁ ଛୋଟବେଳୁ ଦେଖିଛି ମୋ ଜେଜେମା, ସେ କେବେ ବ୍ରତ ବାନ୍ଧେନି, ସେ ସୁଦଶା ବ୍ରତର ବ୍ରତକୁ ପୂଜା କରେ ଆଉ ଠାକୁରଙ୍କ ପାଖରେ ହିଁ ରଖିଦିଏ। ତ ମୋ ମନରେ ଗୋଟେ ଏଇଆ ଥିଲା କି ହଁ, ସୁଦଶା ବ୍ରତ କଲେ ବି କିଛି ଅସୁବିଧା ନାହିଁ, ବ୍ରତ ବାନ୍ଧିବା କମ୍ପଲସରି ନୁହଁ, ବ୍ରତ ପୂଜା କରାଯାଏ ଆଣ୍ଡ ରଖିଦିଆଯାଏ ବୋଲିକା। କିନ୍ତୁ ମୋ ଶାଶୁଘରେ ତ କମ୍ପଲସରି ପିନ୍ଧାଯାଏ ନା, କିନ୍ତୁ ହେଲେ ବି ମୁଁ ସେଇଆ ହିଁ କରେ, ରଖିଦିଏ। ଶୁଣ, ମାନେ କାହାକୁ କେମିତିକା ପସନ୍ଦ ସେଇଟା ଅଲଗା କଥା, ଲୋକ ନେଇକିନା ତାଙ୍କର ପସନ୍ଦ, ତାଙ୍କର ମେଣ୍ଟାଲିଟି, ତାଙ୍କ ଚିନ୍ତାଧାରା ସବୁ କିଛି ଅଲଗା। ମୋତେ ଏଇଆ ଲାଗେ, ପୂଜା କରିକି ବ୍ରତ ମୁଁ ଏଇଠି ଫାର୍ଷ୍ଟ କଥା ଏଇଠି ମୁଁ ବାନ୍ଧିବିନି। ଆଉ ଏଇଠି ଯେଉଁ ବାନ୍ଧୁଛି, ଏଇଆ ନୁହଁ କି ଘରେ ନନଭେଜ୍ ଖିଆ ହେଉନି। ଯାହା ଧୋଇଲୁ, ଯାହା ବି କଲୁ, ଆମେ ଧୋଇଲୁ ଇନ୍ the ବାସନ ମାଜୁଛୁ, ଆଉ ହେଉଛି ମାନେ ଆଇଁଷ ଆଣିଲେ ରୋଷେଇ କରୁଛୁ, ଆଇଁଷ ଧୋଉଛୁ, କ'ଣ ଧୋଇଲା ବେଳେ ସେଇ ଆଇଁଷ ପାଣି ଛିଟକା କ'ଣ ସେଇଠି ପଡ଼ିବନି କି? ମାନେ ମାଛ ଯେତେବେଳେ ଭାଜିବୁ କିଛି ଆଇଁଷ ପଡ଼ୁନଥିବ? ପଡ଼ୁଥିବ, ଡେଫିନେଟଲି ପଡ଼ିବ ସେ। ତ ମୋତେ ଏହା ଲାଗେ କି ମାନେ ଲାଭ କ'ଣ ସେ ବ୍ରତଟାକୁ ପୂଜା କରି ପିନ୍ଧୁଛୁ, ସେଇଟା ବି ତ ସେମିତି ଆଇଁଷ ଫାଇଁଷ ହେଇକିନା ସେମିତି ହେଉଛି ନା। ତ ସେଇ ଜିନିଷ ପାଇଁକା ମୁଁ ବ୍ରତକୁ ମାନେ ଏମିତିକାର ବି ତ ମାରା ନା, ସେମିତିକା ବି ଖରାପ। ତ ମୋତେ ସେଇଆ ଲାଗେ କି ଯଦି ପୂଜା କରୁଛ ଗୋଟେ ଜିନିଷକୁ, ସେଇଟା କାହିଁକି ପୁଣି ଆଇଁଷ ଫାଇଁଷ ହେଇକି ପଡ଼ୁଛି? ତ ସେମିତିକା ଟାଇପ୍ସ ଯିଏ ସିନା ଏଇଠି ବାନ୍ଧିଛି ତାର ପଡ଼ିବନି କି ପଡ଼ୁଛି କି ପଡ଼ିଲେ ବି ତାଙ୍କୁ କିଛି ଫରକ ପଡ଼ୁନି, ସେ ଅଲଗା କଥା। ବଟ୍ ମୋତେ ଫରକ ପଡ଼ୁଛି, ତେଣୁ ମୁଁ ମୋର ଗୋଟେ ଦିନ ହିଁ ବାନ୍ଧେ ଆଉ ରଖିଦିଏ। କାହାର କେମିତି ମେଣ୍ଟାଲିଟି, କାହାକୁ ମୋର ଏ କଥା ଭଲ ଲାଗିବ, କାହାକୁ ଏ କଥା ଖରାପ ବି ଲାଗିବ, ହେଲେ ବି ମୁଁ ଏମିତିକା, ମୋର ମେଣ୍ଟାଲିଟି ଏଇଆ। ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ, ସବୁ କିଛି ସେୟାର କରୁଛି, ତ ଆପଣମାନେ ବି ମୋତେ ଟିକେ ଜାଣିଯାଆନ୍ତୁ କି ମୋ ମେଣ୍ଟାଲିଟି କ'ଣ ବୋଲିକା। ତ ଏଇଆ, ଏନିୱେ ମୋର ପୂଜା ସରିଗଲାଣି। ଆଉ ହେଉଛି କରନ୍ତି ମୋ ଶାଶୁ, ମୋ ଯା ସମସ୍ତେ କରନ୍ତି। ତ ସେପଟ ସାଇଡ଼୍ ହଁ। ତାପରେ ଦେଖନ୍ତୁ କି ମାନେ ମୋ ଜେଜେମା କରୁଛି ବୋଲି ମୋ ମା କରେନି ହେଲା। ବଟ୍ ଆଜିକାଲି ନା ସବୁକିଛି ଚେଞ୍ଜ ହେଲାଣି, ସମସ୍ତେ ନିଜ ଇଚ୍ଛାରେ ହିଁ କରୁଛନ୍ତି। ଯେମିତିକା କି ମୋ ଭାଉଜ କରୁଛି, କାହିଁକିନା ସିଏ ସେମିତିକା ବଢ଼ିକି ଆସିଛି କି ସମସ୍ତେ କରନ୍ତି ବୋଲିକା। ତ ମା କରୁନି, ହେଲେ ବି ଭାଉଜ କରେ। ମା କେବେ ଭାଉଜକୁ ମନା କରିନି କି ନା ତୁ କରନି ବୋଲିକା। ସେ କରେ, କାହିଁକି ଯାହାର ଯେଉଁଟା ଇଚ୍ଛା ଅଛି ସେ କରୁ ସେଇଟା, ତ ସେଥିପାଇଁକା ସେ କରୁଛି। ଆଉ ବାକି ରହିଲା ସୁଦଶା ବ୍ରତରେ ଶାଶୁଘରେ ଆମର ବୋଧେ କେବଳ ଯେଉଁ ପିଠା କରନ୍ତି ସେୟା ଖାଆନ୍ତି ନର୍ମାଲି। ଆଉ ଯଦି ଫଳମୂଳ ଖାଇବ, ଫଳମୂଳ ପର୍ଯ୍ୟନ୍ତ ଏତେ ଯାଆନ୍ତିନି, ସେ ପିଠା ଖାଇକି ରହନ୍ତି, ବାକି ଆଉ ରନ୍ଧା ଖାଇବା କିଛି ଖାଆନ୍ତିନି। କିନ୍ତୁ ମୁଁ ଦେଖିଛି କି ମାନେ ବାହାରେ ବି ଯେଉଁମାନେ ରହନ୍ତି, କିଏ କିଏ ଅରୁଆ କରିକି ଖାଆନ୍ତି, କିଏ ପରଟା ଖାଏ, କିଏ ପୁରୀ ଖାଏ, କିଏ ଖାଲି ଫଳ ଖାଇକିନା ବି ରହେ, କିଏ କାଲି ସେ ପିଠା ଖାଇକି ରହେ। କାହା ଉପରେ କ'ଣ ଡିପେଣ୍ଡ କରେ। ଆଜି ମୁଁ କ'ଣ କରିବି ମୁଁ ଜାଣିନି, ବଟ୍ ମୁଁ ବୋଧେ ମୋର ସଠିକ୍ ତ ମନେ ନାହିଁ, ବଟ୍ ଆଜି ଯାଏଁ ବୋଧେ ମୁଁ ହେଉଛି ଥରେ ବୋଧେ କେବେ ମୁଁ ପରଟା ଖାଇଛି କି ନାହିଁ ମୋର ଏତେ ମନେ ନାହିଁ, ବଟ୍ ନର୍ମାଲି ମୁଁ ସେମିତି କାହିଁ ଫଳମୂଳ ଏଇଆ ଖାଇକିନା ହିଁ ରହିଯାଇଥାଏ କି କ'ଣ। ଆଜି ବି ଭାବୁଛି ସେମିତି କରିବି, ଆଉ କିଛି ଏମାନଙ୍କ ପାଇଁ କାହିଁ ଯାହା ଭାତ ଫାତ ବନେଇଦେବି, ଆଉ ମୁଁ ହେଉଛି ସେଇ ପିଠା ଯେଉଁ କରିଛି କାକରା ସେୟାକୁ ହିଁ ଖାଇଦେବି, ଆଉ ଫ୍ରୁଟ୍ସ ଏମିତି କାହିଁ ଖାଇଦେବି କି ହଁ ସେୟା ହିଁ ଖାଇଦେଇକି ରହିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ପୁଣି ତାଙ୍କ ପାଇଁକା ଅଲଗା, ମୋ ପାଇଁକା ଅଲଗା, ମୋତେ ଆଉ ରୋଷେଇରେ ଇଚ୍ଛା ନାହିଁ, ଖାଲି ମାନେ ସେଇଠି ହିଁ କରିଦେବି। ଚାଲନ୍ତୁ, ଆପଣମାନେ ସମସ୍ତେ ମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଘରେ ସୁଦଶା ବ୍ରତ ଅଛି କି ନାହିଁ, କରନ୍ତି କି ନାହିଁ, କଲେ କେମିତିକା କ'ଣ କରନ୍ତି ମୋତେ ଜଣେଇବେ। ବାକି ରହିଲା ମୁଁ ମୋର ଡିଟେଲ୍ସ ପୂଜା ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ତାର ରିଜନ୍ ଏଇଆ କି ଯେ ଯେଉଁମାନେ ସବୁ ଘଣ୍ଟା ଘଣ୍ଟା ବସିକିନା ପୂଜା କରନ୍ତି ନା, ତ ମୁଁ ଆକ୍ଚୁଆଲି ବୁଝିପାରେନି କି ଏତେ ଟାଇମ୍ ପୂଜାରେ କ'ଣ ହୁଏ ବୋଲିକା। ମୋତେ ଖାଲି ଲାଗେ କି ଧୂପ ଦୀପ ଦେଇଦେବ ଆଣ୍ଡ ହେଉଛି ମୁଣ୍ଡିଆ ମାରିଦେଲ ସରିଲା ଠାକୁର ପୂଜା, ଟିକେ ଫୁଲ ଫୁଲ ଦେଇକିନା ସେତିକି। ବଟ୍ ଗୋଟେ ଗୋଟେ ଫୁଲ ଥୋଉଥିବେ, ତାକୁ ଇଏ କରୁଥିବେ ସେମିତି। ମୁଁ କହୁନି କି ସେମିତି ଭଲ ନୁହଁ ବୋଲିକା, ଯାହାର ଯେମିତିକା ପସନ୍ଦ, ଯାହାକୁ ଯେମିତି ଭଲ ଲାଗେ, ବଟ୍ ମୋତେ ସେମିତିକା ଆସେନି କି ହଁ ସଜେଇକିନା ରଖିବି, ଏତେ ଟାଇମ୍ ବସିକିନା ଇଏ କରିବି। ମୋ କହିବା ମାନେ ମୋ କହିବା କଥା ନୁହଁ, ବଟ୍ ମୋତେ ଆସେନି ସେଥିପାଇଁକା। ତ ସେଥିପାଇଁକା ମୁଁ ମୋ ପୂଜା ଦେଖେଇଲିନି କି କହିବ ଓ ଆର ପୂଜା ଏତି ଫଟ ଫଟ ସେ ସରିଗଲା ବୋଲିକା। ମୋ ପୂଜା ସେମିତିକା ହିଁ ସରିଯାଏ। ଆଉ ବାକି ମୁଁ ନର୍ମାଲି ଏମିତି ମୁଣ୍ଡିଆ ମାରିକିନା ଉଠିଯାଏ। ମୋତେ ଯେବେ ଯଦି କିଛି କହିବାକୁ ଥାଏ ନା, ମୁଁ କେବେ ପାଟି ଖୋଲିକି କହେନି, ମୁଁ ଏମିତି କନଷ୍ଟାଣ୍ଟଲି ଠାକୁରଙ୍କୁ ହିଁ ଅନେଇକିନା ହିଁ ବସେ ଆଣ୍ଡ ସେଇଥିରେ ହିଁ ମନ ଭିତରେ ଚାଲିଥାଏ, ସେମିତିକା ହିଁ କହେ। କାହିଁକିନା ମାନେ ଅନ୍ତର୍ଯାମୀ କହନ୍ତି ନା, ଯଦି ବୁଝିବାର ଥିବ ସେ ବୁଝି ହିଁ ଯିବେ, ମନ ଭିତରେ ହିଁ ତାଙ୍କୁ କହୁଥାଏ। କିନ୍ତୁ ମାନେ ମୁଁ ଏଠି ପାଣି ସେଠି ପାଣି ଦେବା, ଏଠି ଫୁଲ ଦେଉଥିବା, ଟିକେ ଫୁଲ ଆଣୁଥିବା, ଟିକେ ପତ୍ର ଦେଉଥିବା, ମୁଁ ଏମିତିକା ପୂଜା ଦେଖିଛି। ବଟ୍ ଆଉ ମୁଣ୍ଡିଆ ମାରିକି ବହୁତ ଟାଇମ୍ ବି କୁହନ୍ତି, କ'ଣ କୁହନ୍ତି ମୁଁ ଜାଣିପାରେନି ବୋଲିକା। ମାନେ ତା ମାନେ ନୁହେଁ କି ଯଦି କହିବେ କି ହଁ ତୋତେ କିଛି ମାଗିବାର ନାହିଁ। ଦେଖ, ଲାଇଫ୍ରେ କେହି ବି ଏମିତି ନାହାନ୍ତି କି ସମସ୍ତେ କମ୍ପ୍ଲିଟ୍ ବୋଲିକା। ଆଣ୍ଡ ମୁଁ ଏତେ ଟାଇମ୍ କିଛି ମାଗେନି ଏଇଥିପାଇଁକା, କାହିଁକିନା ମୋତେ ଲାଗେ କି ମାଗିଲେ କିଛି ମିଳେନି ବୋଲିକା। ୟୁୱାନକୁ ଛାଡ଼ିଦେଲେ ମୋ ଲାଇଫ୍ରେ ଆଜି ଯାଏଁ ଭଗବାନଙ୍କୁ ମୁଁ କିଛି ମାଗିଛି ଆଉ ସେ ମୋତେ ଦେଇଛନ୍ତି ସେମିତି କେବେ ହେଇନି। ୟୁୱାନ ହିଁ ଖାଲି ମୁଁ ପାଇଛି ଭଗବାନଙ୍କୁ ଡାକିକିନା, ସେତିକି ଖାଲି ମୁଁ ଜାଣିଛି, ଆଉ କିଛି ନାହିଁ। ସେଥିପାଇଁ ମୁଁ ମାଗେ ହିଁ ନାହିଁ। ଯଦି ନ ମାଗିକିନା ବି ମିଳିନି, ମାଗିକିନା ବି ମିଳିନି, କାହିଁ ଅଯଥାରେ ମାଗି ହେଉଥିବି? ତାଠୁ ବେଟର୍ ମୋ ପୁଅ ସାଙ୍ଗରେ ସେତିକି ଟାଇମ୍ ମୁଁ ସ୍ପେଣ୍ଡ କରିବି। ଏତେ ଟାଇମ୍ ବସିକିନା କ'ଣଟା ବି ଆଉ ମାଗି ହେବି ମୁଁ? ମାଗିବା ପାଇଁ ବହୁତ ଅଛି। ଲାଇଫ୍ ଇନକମ୍ପ୍ଲିଟ୍ ଲୋକଙ୍କର ଥାଏ, ଡିଜାୟାର ବି ମାନେ ସରେନି, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ବଟ୍ ସବୁ ତ ମିଳେନି ନା। ତେଣୁ ଯେତିକି ଅଛି ଯଦି ସେତିକିରେ ଖୁସି ହେବା କଥା। ମୁଁ କାହିଁ ବସିକି ଅଯଥାରେ ମାଗି ହେଉଥିବି? ମୁଁ ମୋ ପାଖରେ ଯାହା ଅଛି ସେଇଥିରେ ହିଁ ମୁଁ ମୋର ଟାଇମ୍ ସ୍ପେଣ୍ଡ କରିବି ନା। ସେଇଆ ହିଁ ଭାବେ। ମୋର ଏ କଥା ଗୁଡ଼ାକ ଯେଉଁମାନେ ବହୁତ ଠାକୁର ପୂଜା କରନ୍ତି ନା, ତାଙ୍କୁ ଟିକେ ହିଟକିଟା ହେଉଥିବ, ବଟ୍ ଏନି we ମୁଁ ସେମିତିକା ଟାଇପ୍ସ ହିଁ। ଚାଲନ୍ତୁ, ଆଜି ବହୁତ ସାରା ଗପସପ ହେଇଗଲା ଠାକୁରଙ୍କ ବିଷୟରେ ଆଣ୍ଡ ମୋ ସୁଦଶା ବ୍ରତ ବିଷୟରେ। ତା ମାନେ ନୁହଁ ଯେ ମୋତେ ଠାକୁର ପୂଜା ଇଏ ନୁହଁ ବୋଲିକା, କିନ୍ତୁ ଯେଉଁମାନେ ଥାଆନ୍ତି ନା, ଆରେ ଏଇ 6ଟା ହେଇଗଲା, ନିହାତି ସଞ୍ଜ ଦେବାର ଅଛି, ମୁଁ ସେତେ ରିଜିଡ଼ ନୁହଁ। ଠିକ୍ ଅଛି, ଆମେ କେଉଁଠି ବାହାରେ ଅଛୁ, ଆଜି ନ ଦିଆହେଲା ନାହିଁ, ସେମିତିକା ଟାଇପ୍ସା। ବଟ୍ ମୁଁ ଘରେ ପୂଜା ବି କରେ, ମାନେ ୟୁୱାନ୍ ପାଇଁକା ହିଁ କରେ। ମୁଁ ଗଣେଶ ପୂଜା କରେ, ଜନ୍ମାଷ୍ଟମୀ କରେ। ଆଗରୁ କରୁନଥିଲି, ଏବେ 2 ବର୍ଷ ହେଲା କରୁଛି। ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ଠାକୁରଙ୍କ ଉପରେ ବହୁତ ସାରା ଭାଷଣ ହେଇଯିବ। ତ ସେ ବିଷୟରେ, ଠାକୁର ପୂଜା ଆଉ ମୋର ପୂଜା ପତ୍ର ସେ ବିଷୟରେ ମୁଁ ଆଉ କେବେ ଆଉ ଗୋଟେ ବ୍ଲଗ୍ରେ କରି କହିବି। ଚାଲନ୍ତୁ। ଆଉ ୟୁୱାନ୍ ତାର ଖାଉନି, ତାକୁ ନ ଖୁଆଇଲେ ବି ସେ ଖାଉନି। ସେ ତାର ତୁ ମୋତେ କାହିଁ ଖୁଆଉନୁ, ତୁ ମୋତେ ଖୁଆଇ ଦଉନୁ ହେଉଛି। ଆସିକି 9ଟା ହେଲାଣି, ମୁଁ ଯାଏ ତାକୁ ଖୁଆଇ ଦିଏ। ପୁଣି ନ ଖାଇ ନ ଖାଇ ନା ତାର ଗ୍ୟାସ୍ ହେଇଯିବ, ଆଉ କିଛି ଇଏ ନୁହଁ। ସୁନୁ, ଆସୁନୁ, ଆସେ। ସେ ଟିକେ ଆସିକି ତା ଟିକେ ମୁହଁଟା ଦେଖେଇ ଦଉ ଗଲା। ଆଚ୍ଛା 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 ଆଚ୍ଛା।
ପାଟିରେ ଗୋବେଇକିନା ଅଛି, ଗୋବେଇକିନା ଅଛି। କ'ଣ ଖାଉଛୁ ବାବା?
କେକ୍।
କୋଉ କେକ୍?
ହଁ।
କୋଉ କେକ୍? ଆ
CHOLET।
Chocolate. ହଉ, ଠିକ୍ ଅଛି। ହଉ, ହାଇ କରିଦିଅ ଟିକେ ବାବା।
ହାଇ।
ତ ସମସ୍ତେ ଭଲ ଅଛ?
ସମସ୍ତେ ଭଲ ଅଛ।
ଆଣ୍ଡ କୋରୋନା ବାହାରେ ଅଛି, ବି କେୟାରଫୁଲ୍।
ଏବେ କୋରୋନା ନାହିଁ।
କୋରୋନା ବିଲକୁଲ ଇଚ୍ଛା ନାହିଁ। କୋରୋନା ନାଁ ଶୁଣିଲେ କାଳେ ମାନେ ତାକୁ ବାହାରକୁ ଯିବାକୁ ଦିଆହେବନି ଆଣ୍ଡ ସେ ଖାଲି ସ୍କୁଲ ସ୍କୁଲ ହେଉଛି, ସ୍କୁଲ ବନ୍ଦ ବାନ୍ଦ। ସେଥିପାଇଁକା ତାର ଏବେ ମାନେ 2 ଦିନ ହେଲାଣି ସ୍କୁଲ ଖୋଲିଛି। ତ 2 ଦିନ ମାନେ କାଲି ଖୋଲିଛି, ସେ ଆଜି ଯିବ ଆଉ ଗୋଟେ ଦିନ। ଆଣ୍ଡ ଆମେ ପଠଉଛୁ ଏଇଥିପାଇଁକା, କାହିଁକିନା ସେ ଦୁଇଟା ପିଲା ଯାଉଛନ୍ତି, ଇଏ ଆଉ ଜଣେ ଯାଉଛି। ତ ସେଥିପାଇଁକା ସେମିତି ବି ସେ ଘରେ ବୋର୍ ହେଉଛି, ତ ସେଇଥିପାଇଁକା ପଠଉଛୁ। ବେଶୀ ପିଲା ହେଇଥିଲେ ଆମେ ପଠେଇ ନଥାନ୍ତୁ। ତ ଯାଉଛି, ତାର ଟିକେ ଟାଇମ୍ ସ୍ପେଣ୍ଡ ହେଉଛି। ତ ସେ କୋରୋନା କଥା କହିଲେ ସେ ବିରକ୍ତ ହେଇଯାଉଛି କି କାଳେ ପୁଣି ତାର ସ୍କୁଲ ବନ୍ଦ ହେଇଯିବ କି କ'ଣ ବୋଲିକା। ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଆଉ ଏହା ତ ଆଜି କହିପାରିବିନି କି ଆପଣମାନଙ୍କୁ ବଢ଼ିଆ ଲାଗିଥିବ ବୋଲିକା, କାହିଁକି ନା ସମସ୍ତଙ୍କ ଚଏସ୍ ଡିଫରେଣ୍ଟ। ତ ସମସ୍ତଙ୍କୁ ଭଲ ଲାଗିନଥିବ କି ଭଲ ଲାଗିଥିବ ମୁଁ ଜାଣିନି, ତ ଆଟଲିଷ୍ଟ ଏନ୍ଜୟ କରିଥିବେ। ତ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରିଥିବେ ବୋଲିକା। ଆଉ ଦିନ ତ ଏବେ ଆରମ୍ଭ ହେଲା, ପୁରା ଡେ ଅଛି, ଆଉ ଉପାସ ବି ମୋର ଆଜି ଅଛି। ଚାଲନ୍ତୁ, ରହୁଛି, ବାଏ।